ଆଜି ଗୋଟେ ଆତଙ୍କବାଦୀ ଆସିକି ସେ ଜେନେରେଟର ବନ୍ଦ କରିଦେବ। ଆଜି ଗୋଟେ ବଲ୍ଟା, ଗୋଟେ ବୋଲର, ଆଜି ଯଦି ବନ୍ଦ ହେଲା ଆମର ମ୍ୟାଚ୍, 140 କିଲୋମିଟର ସ୍ପିଡ଼ରେ ବଲ୍ଟା ପକାଉଛି, ସେଇ ମୁଭମେଣ୍ଟରେ ବଲ୍ଟା ଡେଲିଭରି ହେଇଛି, ସେଇ ମୁଭମେଣ୍ଟରେ ଲାଇନ୍ଟା ବନ୍ଦ ହେଇଯିବ। ସେ ବ୍ୟାଟ୍ସମ୍ୟାନ୍ଟା ବଞ୍ଚିବ ନା ବଞ୍ଚିବନି? ସେଇଟା ଛୋଟ ଛୁଆଙ୍କ ଯେମିତି ପିଲାଳିଆମି କରନ୍ତି, ବାଚାଳିଆମି କରନ୍ତି, ଏଭଳି ସ୍ପଷ୍ଟୀକରଣଟା ହେଉଛି ସେଇଭଳି ଘଟଣା। ଗୋଟେ ଆନ୍ତର୍ଜାତିକ ମ୍ୟାଚ୍, ସମଗ୍ର ବିଶ୍ୱ ଅପେକ୍ଷା କରିଛି ଏ ମ୍ୟାଚ୍ଟି କିଭଳି ଭାବରେ ହେବ, କିଭଳି ଭାବରେ ପରିଚାଳନା ହେବ, କିଭଳି ଭାବରେ ଫଳାଫଳ ଆସିବ, ସବୁ ସମଗ୍ର ବିଶ୍ୱ ଅପେକ୍ଷା କରିଛି। ଏଠି ତୁମେ କହିବ ବସ୍ଟା ଅଟକିଗଲା, ଜେନେରେଟର ନଥିଲା, ଷ୍ଟାଣ୍ଡ ବାଇ ନଥିଲା, ଏଇସବୁ କାମ। ଆନ୍ତର୍ଜାତିକ ମ୍ୟାଚ୍ ହେବାର 5, 6 ଦିନ, 7 ଦିନ ଆଗରୁ ଫ୍ଲଡ଼୍ ଲାଇଟ୍ଟାକୁ ଟେଷ୍ଟ କରାଯାଏ। ପ୍ରତିଦିନ ରାତିରେ ଟେଷ୍ଟ କରାଯାଇ ଦେଖାଯିବ। ଇଞ୍ଜିନିୟର, ଟେକ୍ନିସିଆନ୍ ସବୁ ଆସି ଦେଖିବେ। ଦେଖିକି ସେମାନେ କହିବେ ନା ଠିକ୍ ଅଛି, ଚାଲିବ। ଏବଂ ସେମାନେ ବି ପୁରା ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଜଗିକି ରହିବେ। ଏବଂ ମ୍ୟାଚ୍ ବେଳେ ଯେଉଁ ଜେନେରେଟର ଯେଉଁ ଦରକାର, ଆବଶ୍ୟକ ପଡ଼େ, ଜେନେରେଟର ବାହାରିବ କି ପଶିବ, ସେ ପାଖାପାଖି ଏରିଆ ପୁରା ସିକ୍ୟୁରିଟି ଦ୍ୱାରା କଭର୍ ହେଇ ରହେ। ତା ଭିତରୁ କେହି ପଶିପାରିବେ ନାହିଁ। ମାନେ ଆଜି ଗୋଟେ ଆତଙ୍କବାଦୀ ଆସିକି ସେ ଜେନେରେଟର ବନ୍ଦ କରିଦେବ। ଆଜି ଗୋଟେ ବଲ୍ଟା, ଗୋଟେ ବୋଲର, ଆଜି ଯଦି ବନ୍ଦ ହେଲା ଆମର ମ୍ୟାଚ୍, 140 କିଲୋମିଟର ସ୍ପିଡ଼ରେ ବଲ୍ଟା ପକାଉଛି, ସେଇ ମୁଭମେଣ୍ଟରେ ବଲ୍ଟା ଡେଲିଭରି ହେଇଛି, ସେଇ ମୁଭମେଣ୍ଟରେ ଲାଇନ୍ଟା ବନ୍ଦ ହେଇଯିବ। ସେ ବ୍ୟାଟ୍ସମ୍ୟାନ୍ଟା ବଞ୍ଚିବ ନା ବଞ୍ଚିବନି? ଏଇଟା ଗୋଟେ ବହୁତ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି। ଏଇଟା ଏତେ ଖାମଖିଆଲି ନେବା କଥା ନୁହଁ। ଏଇଟା ଭୁଲ ମାଗିଦେଲେ ବି ଏତେ ଇଏ ନୁହଁ। ଏଠି ଗୋଟେ ଅଛି, ତୁରନ୍ତ ଏହାର ଏଇ ବିଫଳତା ପାଇଁ, ଯେତେବେଳେ ସଫଳର ଆୟୋଜନ ହେଉଛି, ସଫଳତା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଶ୍ରେୟ ନେଉଛି ଏବଂ ନେବା କଥା, ସେଥିରେ ଆମେ ଦ୍ୱିମତ ହେଉନୁ। କିନ୍ତୁ ଯେତେବେଳେ ବିଫଳ ହେଉଛି, ବିଫଳତାର ସେ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନ୍ ନେବା କଥା। ତେଣୁ ସେଠି ସେମାନେ ଯେଉଁ ସ୍ପଷ୍ଟୀକରଣ ଦେଉଛନ୍ତି, ଏଇ ସ୍ପଷ୍ଟୀକରଣ ଗ୍ରହଣୀୟ ନୁହେଁ। ସମଗ୍ର ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷ, ବିଶ୍ୱ ପାଇଁ ମଧ୍ୟ ଗ୍ରହଣୀୟ ନୁହେଁ। ବିସିସିଆଇ ନିଶ୍ଚିତ ଭାବରେ ତଦନ୍ତ କରିବ ମୁଁ ଭାବୁଛି। କିନ୍ତୁ କ'ଣ ତଦନ୍ତ କରିବ, କିଭଳି ଏମାନେ ଉତ୍ତର ରଖିବେ, ସେଇଟା ଆମେ ଦେଖିବାକୁ ବାକି ରହିଲା। ଶୁଣନ୍ତୁ, ଏଭଳି ଘଟଣା କିଛି କେବେ ହେଇନି ଏବଂ ଏ ଘଟଣା ଯଦି ହେବ, ତାହା ପାଇଁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇକି ରହିଥାଏ ଏବଂ ତାକୁ ବହୁତ ରିଭ୍ୟୁ କରାଯାଏ, ବହୁତ ରିହର୍ସାଲ୍ ହୁଏ, ସବୁ କରି ରଖାଯାଏ ଯେ ଏଭଳି କଳଙ୍କ ଓଡ଼ିଶା କ୍ରିକେଟ ସହ ନବ ବଦନାମ ନ ହେଉ କିମ୍ବା କୌଣସି ବ୍ୟତିକ୍ରମ ଗୋଟେ ନ ହେଉ। କିନ୍ତୁ ସେଇଠି ଏମାନେ ଯାହା ତ କଲେ କଲେ, ଏମାନେ ମୁଁ ଯେତିକି ମୋର ଅନୁଭବ କଲି, ଏମାନେ କେବଳ ପାସ୍ ଆଉ ଟିକେଟ୍ ଭିଆଇପି ମାନଙ୍କୁ, ରାଜନେତାମାନଙ୍କୁ ଦେଇକିରି କେମିତି ତାକୁ ସନ୍ତୁଷ୍ଟ କରିବେ, ସେଇଥିରେ ଗୋଟେ କନସେନ୍ଟ୍ରେଟ୍ କଲେ। ଏକାଗ୍ରତା ତାଙ୍କର ରହିଲା ସିଆଡ଼େ, ଖେଳଟା କେମିତି ଆୟୋଜନ ହେବ ସେ ନାହିଁ। ବିଭିନ୍ନ କମିଟି ହୁଏ, ଯେତେବେଳେ ମ୍ୟାଚ୍ ହୁଏ ବିଭିନ୍ନ କମିଟି ହୁଏ, food committee, press committee, media, ଇଏ ଆମର ମେଡ଼ିକାଲ କମିଟି, ବହୁତ କମିଟି ହୁଏ। କମିଟି ତାର ସେଇ ସେଇ ଦାୟିତ୍ୱ ସେମାନେ ନେବେ। ସେମିତି ଫ୍ଲଡ଼୍ ଲାଇଟ୍ ପାଇଁ ଗୋଟେ କମିଟି ଅଛି, ପଡ଼ିଆ ପାଇଁ କମିଟି ଅଛି। ସେ କମିଟି କରିଥିଲେ କି ନାହିଁ, କମିଟିର ଦାୟିତ୍ୱ କିଏ ଥିଲା, ଏମାନଙ୍କ ସେମାନେ ରିପୋର୍ଟ ଦେଇଛନ୍ତି ନା ନାହିଁ, ଏ ସ୍ଥାନଟା ପୁରା ଖାଲି କର, ଯେତେବେଳେ ଆସିବ ବସ୍ ନେଇ ଥୋଇଦେଲା। ଆରେ ତୁମେ ସିକ୍ୟୁରିଟି କାହିଁ ରଖିଲେନି ସେଠି? ସେଟା ପ୍ରୋହିବିଟେଡ଼ ଏରିଆ କାହିଁ କଲନି? ଏର କିଛି କଲନି। ତେଣୁ ତୁମର ଅନଭିଜ୍ଞତାର ଗୋଟେ ଯେମିତି ଗୋଟେ ଅତି, ସେ କହୁଛି ନା ଆମର ଅଭିଜ୍ଞତା ଅଛି ବହୁତ, କିନ୍ତୁ ଇଏ ଅତି ପିଲାଳିଆମି କାମ। ଏଥିରେ ନିଜକୁ ଦାୟୀ କରି କ୍ଷମା ମାଗିଦେଲେ ଚଳିବ ନାହିଁ। ଯଦି କାଲି ସେଇ ମୁହୂର୍ତ୍ତରେ ଓସିଏ ସମ୍ପାଦକ ଇସ୍ତଫାଟା ଦେଇ ଦେଇଥାନ୍ତେ ଯେ ମୋର ନୈତିକ ଦାୟିତ୍ୱ ନେଲି, ମୁଁ ଇସ୍ତଫା ଦେଲି, ମୁଁ ପରିଚାଳନା ଠିକ୍ କରିପାରିଲି ନାହିଁ, ଯାହା ପାଇଁ ଆଜି ଓଡ଼ିଶାକୁ ବିଶ୍ୱରେ ବଦନାମ ହେବାକୁ ପଡ଼ିଲା, କଳଙ୍କିତ ହେବାକୁ ପଡ଼ିଲା, ମୁଁ ଇସ୍ତଫା ଦେଇଦେଉଛି, ସେଇଟା ଗ୍ରହଣୀୟ ହୋଇଥାନ୍ତେ। ସବୁ ଲୋକ କହିଥାନ୍ତେ ନା ଏଥର କେମିତି ଭବିଷ୍ୟତ ନ ହେବ ଆମେ ଇଏ କରିବୁ। କିନ୍ତୁ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇକି ଓଡ଼ିଶା ଲୋକଙ୍କ ଭାବାବେଗକୁ ଆହୁରି କ୍ଷୁଣ୍ଣ କରିଛନ୍ତି, ସେମାନଙ୍କର ଯେଉଁ ସେଣ୍ଟିମେଣ୍ଟଟାକୁ ଆହୁରି ନଷ୍ଟ କରିଛନ୍ତି।